ନମସ୍କାର, ଜୟ ଜଗନ୍ନାଥ। ଅର୍ଥାଭାବ କିମ୍ବା ପାରିବାରିକ ଅଶାନ୍ତି ଦୂର କରିବା ପାଇଁ ବାସ୍ତୁଶାସ୍ତ୍ରରେ କିଛି ସହଜ ପ୍ରତିକାର ରହିଛି। ଏହି ପ୍ରତିକାର ସବୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଆସନ୍ତୁ ଜାଣିବା ସେହି ପ୍ରତିକାର ସବୁ। 1. ଆର୍ଥିକ ଉନ୍ନତି ପାଇଁ ଘରର ଉତ୍ତର ଦିଗକୁ ସବୁବେଳେ ସଫା ଏବଂ ମୁକ୍ତ ରଖନ୍ତୁ। ଏହି ଦିଗରେ ଏକ ମନି ପ୍ଲାଣ୍ଟ କିମ୍ବା ପାଣି ଜୁଆର ରଖିଲେ ଧନ ଆଗମନ ହୋଇଥାଏ। ନିଜର ଟଙ୍କା ରଖୁଥିବା ଆଲମାରି ବା ତିଜୋରିକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ, ଯେପରି ଏହାର ଦ୍ୱାର ଉତ୍ତର ଦିଗକୁ ଖୋଲିବ। ଘରେ ବନ୍ଦ ଘଣ୍ଟା, ଭଙ୍ଗା କାଚ କିମ୍ବା କାମ କରୁନଥିବା ବୈଦ୍ୟୁତିକ ସରଞ୍ଜାମ ରଖନ୍ତୁ ନାହିଁ। ଏହା ଆର୍ଥିକ ପ୍ରଗତିରେ ବାଧା ସୃଷ୍ଟି କରେ। 2. ପାରିବାରିକ ଶାନ୍ତି ପାଇଁ ସପ୍ତାହରେ ଅତି କମରେ ଥରେ ଶନିବାର ଦିନ ଭଲ ପାଣିରେ ସାମାନ୍ୟ ସୈନ୍ଧବ ଲୁଣ ମିଶାଇ ଘର ପୋଛନ୍ତୁ। ଏହା ଘରୁ ନକାରାତ୍ମକତା ଶକ୍ତି ଦୂର କରିଥାଏ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ଏବଂ ପୂଜା ଘରେ ଘିଅ ଦୀପ ଜାଳନ୍ତୁ। ଏହା ପରିବାରରେ ସକାରାତ୍ମକତା ଭରିଥାଏ। ଦମ୍ପତିଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲେ ଶୋଇବା ଘରର ଦକ୍ଷିଣ ପଶ୍ଚିମ କୋଣରେ ଏକ ହସଖୁସିର ଫଟୋ ଲଗାନ୍ତୁ। 3. ଶକ୍ତି ବୃଦ୍ଧି ପାଇଁ ଘର ଅଗଣାରେ କିମ୍ବା ବାଲକୋନିରେ ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ ଏବଂ ନିୟମିତ ପୂଜା କରନ୍ତୁ।